Hello, hi, good morning friends, Pinku Supriya lifestyle ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ତ ସାଙ୍ଗମାନେ, ମୁଁ ସକାଳୁ ଉଠିଲି, ଏବେ 7:10 ହେଇଗଲାନି। ଯିବା ଟିକେ ଏବେ ବାହାରକୁ। କ'ଣ ସମସ୍ତେ କରୁଛନ୍ତି, ଶୋଇଛନ୍ତି କି ବାହାରେ କ'ଣ ନିଆଁ ପାଇଁ ହେଉଛନ୍ତି, ଦେଖିବା। ସାଙ୍ଗ, ବାହାରକୁ ଟିକେ ଏବେ ଯିବା। ଘରେ ସୁପ୍ରିୟା ଏଠି ଆମର କୋବି କାଟୁଛନ୍ତି। ହାଏ ମା ଏଠି ଆମର ବରା ଖାଉଛନ୍ତି। ବରାକୁ ଆଉ କ'ଣ, ଖାଲି ବରା ଲଙ୍କା।
ବରାକୁ ଲଙ୍କା।
ଆଜି କ'ଣ, ଆଜି କୋବି ତରକାରୀ ହବ?
ନାଇଁ, ବନ୍ଧାକୋବି ପିଠଉ ଦେଇକି ପିଠା କରା।
ଆଜି ବୁଧବାର, ଆମିଷ ଫାମିଷ କିଛି ଆଣିବାନି କି ଆମିଷ?
ମାଛ ଟିକେ।
ନନ୍ ଭେଜ ଉପରେ ମାଛ ଆଣିବା କି କ'ଣ ଆଣିବା? ମାଛ।
ଯାହା ଆଣିବ, ଝୋଳ କରିବା ଆଜି ମାଛ ଝୋଳ।
ମାଛ ଆଣିବା ତାହେଲେ। ହଉ, ମୁଁ ଏବେ ତ ତମେ ସବୁ ଖାଇସାରିଲନି? ହୁଁ।
ନା।
ଟିଫିନ୍ କିଛି କରିନ?
କରିବି ଆଉ, ଏଇଟା ଟିକେ କାଟିଦିଅ ତାହେଲେ କରିବି।
ମା ବରା ଖାଇବାରେ ବ୍ୟସ୍ତ। ସକାଳୁ ବରା କରିଥିଲ କି କ'ଣ? ଏଟା କାଲିର ବରା?
ଆଜି।
ଆଜି ଟିଫିନ୍ ଆସିଥିଲା।
ବାବା ଆଣି ଦେଇକି ଗଲେ ସକାଳୁ।
ମୁଁ ତ ଶୋଇପଡ଼ିଥିଲି ଲେଟ୍ରେ ସବୁବେଳେ ଉଠୁଛି, କିଏ କେତେବେଳେ କ'ଣ ଆଣିଦେଉଛି ବି ମୁଁ ବି ଜାଣିପାରୁନି। ହଉ ସାଙ୍ଗମାନେ, ଏବେ ଯିବି ମୁଁ ମାଛ ଆଣିବା ପାଇଁ। ଘରେ ଆଣିଲେ ଆମର ମାଛ ତରକାରୀ ହେବ। ମୁଁ ଯାଏ ମାର୍କେଟ ଆଡ଼େ, ମାଛ ଆଣିକି ଆସେ। ମାଛ ମାର୍କେଟକୁ ସାଙ୍ଗମାନେ ମୁଁ ପହଞ୍ଚିଗଲି।
बराबर नहीं, देखो कहाँ बराबर लग रहा है, कहाँ बराबर है?
ଦେଶୀ ମାଛ ଏଟା, ଦେଶୀଟା।
तो बनाओ बनाओ, नहीं ले हम दूसरा बनवा ले।
ଇଏ ଦେଶୀଟା।
अच्छा तो बनाओ तो बनाओ, नहीं ले।
ଇଏ କୋଉ ଦେଶୀ? କେତେ ଏ କେଜି କେତେ?
180।
180। ଏଇଟା କ'ଣଟା?
ରୋହି।
କିଲୋ କେତେ?
170।
ହଉ, ଦେଇଦିଅ ଆଉ।
କେତେ?
1100 କି 1200 ଭଳିଆ ଦେଇଦିଅ। 1100, 1100 ଭଳିଆ ଦିଅ। ଏଟା ଅଧିକା ବଡ଼ ହେଇଯିବ ବୋଧେ।
1100 ଦରକାର ତ କାଟିଦେବା।
ବରଫଟା ନୁ, ଏଇ ମାଛଟା ବରଫ ଭଳିଆ ଲାଗୁନି।
ଇଏ ମାଛଟା ଅନୁଗୁଳ କମ ମାଲରେ ଦିଆଯାଇଛି, ବରଫ ଦିଆଯାଇଛି।
ଏଟା ବରଫ ଏଥିରେ ଆସିଛି ବରଫ।
ବରଫ 1200 ଦେବି।
ହଁ, 1100 1200 ଭିତରେ ଦିଅ।
1200।
ଚିଙ୍ଗୁଡ଼ି କିଲୋ କେତେ?
ଚିଙ୍ଗୁଡ଼ି 250କୁ 70 ଟଙ୍କା।
250 କେତେ?
70।
70। ବାଗେଇକିନା ପିସ୍ କରିବ ହେଲା। ଏମିତି ସିଧା କାଟିବ ହେଲା, ସିଧା ଆଡ଼ି, ହଁ, ସିଧା ଏମିତି କାଟିବ। ଆଜି ବୋଧେ ଭଲ ଆଣିନ ଅଧିକା ମାଛ ନୁହେଁ?
ଆସିବ ମାଛ ଆସିବ।
କେତେବେଳେ ଆସିବ?
ଆଉ ଅଧଘଣ୍ଟା। ଏ ମାଛ ବାହାରୁଛୁ ଆଣିନି।
ଏବେ ମୋ ଘରକୁ ପହଞ୍ଚିଲି। ଦେଖିବା ମା କ'ଣ ଏବେ କରୁଛନ୍ତି। ମା ଏବେ ବିରି ଫେଣିବାରେ ବ୍ୟସ୍ତ। ମା, ଆଜି ରାତିକି ପିଠା ହବ?
ପିଠା।
ସୁପ୍ରିୟା କ'ଣ, ସୁପ୍ରିୟା ଦିନ ରାତି ଖାଲି ପାଣି ପିଉଛନ୍ତି।
ପାଣି
ପାଣି ପିଉନି, ଆପଣ କଣ କରିବେ?
ମୁଁ ପାଣି ପିଉନି, ସମସ୍ତଙ୍କ ପାଇଁ ଆକ୍ୱାଗାର୍ଡରୁ ପାଣି ପୁରେଇକି ରଖିଦେଉଛି।
ଆଉ ମାଛ ଭଜା ହେଇସାରିଲାନି?
ବସିଛି।
ଝୋଳ କରିବ? କଞ୍ଚା ଝୋଳ କରୁନ।
ନାଇଁ।
ମା ଏଠି ଆମ ବିରି ଫେଣିବାରେ ବ୍ୟସ୍ତ।
ପିଠା ହବ।
ହୁଁ।
ପିଠା ହବ ପିଠା।
ପିଠା ହବ। ପିଠାକୁ ମାଛ ଝୋଳ ରାତିକି।
ମାଛ ଝୋଳ ଖରାବେଳେ ଖାଇବନି।
ଆଉ
ଆଳୁ ମଟର ତରକାରୀ।
ସାଙ୍ଗମାନେ, ମୁଁ ତ ଏବେ ଫ୍ରେଶ୍ ହେଇ ଆସିଲି, ଏବେ ଯିବି ଖାଇବାକୁ। ସୁପ୍ରିୟା କ'ଣ ମୋ ପାଇଁ ବାଢ଼ୁଛନ୍ତି ଦେଖିବା। ଆସ, କ'ଣ ଆଜି ମୋ ପାଇଁ ମାଛ ତରକାରୀ ହେଇସାରିଲାନି? ତ ସାଙ୍ଗମାନେ, ମୁଁ ମାର୍କେଟରୁ ମାଛ ଆଣିଥିଲି। ସୁପ୍ରିୟା ମୋ ପାଇଁ ମାଛ ଝୋଳ କରିସାରିଛନ୍ତି। ଭଜା, କୋବି ପତ୍ର ଭଜା, କୋବି ଆଳୁ ତରକାରୀ, ଲୁଣ ଲଙ୍କା, ପିଆଜ, ଲେମ୍ବୁ, ଭାତ। କେମିତି ଲାଗୁଛି ସୁପ୍ରିୟାଙ୍କ ମାଛ ଝୋଳ? ତମକୁ ମୁଁ ପୁରା କହିଦେଲି କଞ୍ଚା ଝୋଳ କରିବ।
ମୁଁ କଞ୍ଚା ଝୋଳ କଲେ କ'ଣ ଭଲ ଲାଗିବ?
ଭଲ ଅଛି। ବରଫ ମାଛଟା ଏତେ ଭଲ ଲାଗୁନି। ଦେଶୀ ମାଛ ଆଣିଥାନ୍ତି, କିନ୍ତୁ
ଗୋଳେଇକି ଖାଅ।
ସେ ମୋତେ ସେଇ ଦେଶୀ ମାଛ ଭଳିଆ ଲାଗିଲାନି ସେ ଦେଶୀ ମାଛ ବୋଲି। ଲୋକଙ୍କଠୁ ଖାଲି ଠକେଇନା ନେବା କଥା ପଇସା। କହିଲା ଏଇଟା ଦେଶୀ ମାଛଟା ନିଅ। ମୁଁ କହିଲି ନାଇଁ, ତା ଅପେକ୍ଷା ବରଫଟା ଖାଇବାଟା ଭଲ। ରାଗ ହେଇଛି ବହୁତ।
ହୁଁ, ଲୁଣ ଲଙ୍କାଟା ଜଳୁନି।
ରାଗ ତ ଅଧିକା ହେଇଛି, ଲୁଣ ଲଙ୍କା କଣ ଚକଟିବି। ଅଧିକ ଭାତ କାଇଁ ଦଉଛ? କେତେ ଭାତ ଦେଇଛନ୍ତି।
ଝୋଳଟା ଭଲ ଲାଗୁନି?
ଝୋଳଟା ଏକ୍ସଲେଣ୍ଟ, ଭଲ ଲାଗୁନି ନାହିଁ, ଏକ୍ସଲେଣ୍ଟ। ତମ ହାତ ତିଆରି। ଚାଲ। ଆଉ ଅଧିକା ଖାଇପାରିବିନି ଭାତ, ରୁଟି ଅଛି। ପିଠା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଅନନ୍ତ ଶୟନ। ବଅଁରପାଳଠୁ ଆପଣଙ୍କୁ ଆସିବାକୁ ହେଲେ ବଅଁରପାଳଠୁ ବଲର ଛକ ଦେଇ ଆସିବାକୁ ପଡ଼ିବ। ଏଠୁ ବଅଁରପାଳଠୁ ଅନନ୍ତ ଶୟନ ସାଙ୍ଗମାନେ 13 କିଲୋମିଟର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅନନ୍ତ ଶୟନରେ ଏବେ ପହଞ୍ଚିଲି। ଏଇଟା ଅନନ୍ତ ଶୟନର ଦୃଶ୍ୟ। ସାଙ୍ଗମାନେ, ଏଇ ଅନନ୍ତ ଶୟନ କେତେ କିଲୋମିଟର କ'ଣ ଏଠି ଆପଣ ଜାଣିପାରିବେ। ଏଟା ଯିବା ବାଟ, ଏଇକରେ ଆସିଲେ ଏଇକରେ ଲେଫ୍ଟ ସାଇଡ଼୍ରେ ବାଟଟା ପଡ଼ିବ। ଆପଣମାନେ ଏଇ ବାଟ ଦେଇ ଯାଇପାରିବେ। ଆଗରେ ଦେଖିବେ ଗୋଟେ ବୃଷଭ ଲେଫ୍ଟ ସାଇଡ଼୍ରେ ଅଛି। ଏମିତି ଆପଣ ସିଧା ପଳେଇବେ। ତାପରେ ଆଗକୁ ଗଲେ ଭାରି ଆପଣ ପାଇପାରିବେ ସେଠି ଅନନ୍ତ ଶୟନର ଦୃଶ୍ୟ କେମିତି କ'ଣ ଅଛି ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଇଏ ଅନନ୍ତ ଶୟନର ଦୃଶ୍ୟ ଦେଖନ୍ତୁ। ଅନନ୍ତ ଶୟନ ମନ୍ଦିର ସରାଙ୍ଗ ଦେଖିଦିଅନ୍ତୁ। ଆଗରେ ସାଙ୍ଗମାନେ ଇଏ ଗୋଟେ ନଦୀ। ଆପଣମାନେ ବି ଏଠିକି ଆସି ମଜାମସ୍ତି ବୁଲାବୁଲି ବି କରିପାରିବେ। ଲୋକମାନେ ବି ଏଠି ବହୁତ ଦୂର ଦୂର ବାଟରୁ ଆସି ଏଠି ମଜାମସ୍ତି କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଗରେ ଗୋଟେ ନଦୀ ଯାଇଛି। ସେ ନଦୀଟା ମୁଁ ପଚାରିକି କହିବି, ସେଟା ବି ମୁଁ ଠିକ୍ସେ ବି ଜାଣିନି ସେ ନଦୀର ନାଁ କ'ଣ। ଏଟା ପ୍ରଥମ ମୋର ଆସିବାର ଅନନ୍ତ ଶୟନ। ସାଙ୍ଗମାନେ ଦେଖନ୍ତୁ, ଇଏ ଅନନ୍ତ ଶୟନ। ଇଏ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା ପାଆନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଲୋକ ମହୋତ୍ସବ ହୁଏ। ଦେଖନ୍ତୁ ସାଙ୍ଗମାନେ ଦୃଶ୍ୟ ଅନନ୍ତ ଶୟନ। ସେ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା ପାଆନ୍ତି। ଆମେ ଆସି ପହଞ୍ଚିଗଲୁ ପଞ୍ଚମେଶ୍ୱର ପୀଠରେ। ଏଠି ଶିବ ଠାକୁର ପୂଜା ପାଆନ୍ତି। ତାଙ୍କ ବିଷୟରେ ଜାଣିବାକୁ ହେଲେ ଆମେ ପୂଜକ ସହିତ ଟିକେ କଥାବାର୍ତ୍ତା ହେବା।
ପଞ୍ଚମେଶ୍ୱର ମନ୍ଦିରରେ ତଦାରଖ କରୁଛନ୍ତି। କ'ଣ ଏଇ ପଞ୍ଚମେଶ୍ୱର ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ପଶ୍ଚିମେଶ୍ୱର ମନ୍ଦିର ବହୁତ ଦିନ ପୁରୁଣା ଠାକୁର, 500 ବର୍ଷର ଠାକୁର।
ଲୋକ ବି ସବୁଆଡ଼ୁ ଆସନ୍ତି।
ବହୁତ ସମାଗମ ଲୋକମାନଙ୍କର।
ସମାଗମ।
ବହୁତ ଦୂର ଦୂରାନ୍ତରୁ ଆସନ୍ତି।
500 ବର୍ଷର ଠାକୁର।
500 ବର୍ଷ।
ଏଠି ଯାତ୍ରାଟା କୋଉ ବର୍ଷ ହୁଏ?
ଯାତ୍ରା ଶିବରାତ୍ରି।
ଶିବରାତ୍ରି।
ମକର ଯାତ୍ରା।
ଏଠି ଫେମସ୍ କୋଉ ଯାତ୍ରା?
ଶିବରାତ୍ରି।
ଶିବରାତ୍ରି। ଆଉ କ'ଣ ଠାକୁରଙ୍କର କ'ଣ ଅଛି? ଠାକୁରଙ୍କ ବିଷୟରେ ଆଉ କ'ଣ, ମାନେ ଯାହା ଆସିଲେ ବି ଆଶା ପୂରଣ ସବୁ ହୁଏ?
ୟାଙ୍କର ବହୁତ ମାହାତ୍ମ୍ୟ ଅଛି।
ଭକ୍ତମାନଙ୍କର
ଏଇ ଯେଉଁ ଭକ୍ତ ଆସନ୍ତି, କେହି ଫେରିକି ଯାଆନ୍ତି ନାହିଁ।
ଯାହା ଆଶା ରଖିକିନା ଆସିଥିବେ, ନିଶ୍ଚୟ ପୂରଣ କରିବେ।
ନିଶ୍ଚୟ ପୂର୍ଣ୍ଣ ହେବ।
ହଉ, ଯାହା ହଉ, ଭଲ ଲାଗିଲା ଠାକୁରଙ୍କ। ବାବା ପଶ୍ଚିମେଶ୍ୱର ଏଠି ପୂଜା ପାଆନ୍ତି। ଏଟା ତାଙ୍କର ମୁଖ୍ୟ ଦ୍ୱାର। ସାଙ୍ଗମାନେ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ଭିଜୁଆଲ। ଏଟା ଆମର ପୂଜକ, ଏଠି ସେ ପୂଜା କରୁଛନ୍ତି ବାବା ପଞ୍ଚମେଶ୍ୱର ମନ୍ଦିର। ଠାକୁର ପୂଜା ପାଆନ୍ତି, ପୂଜକ ବି ଅଛନ୍ତି। ପୂଜକଙ୍କୁ ଟିକେ ପଚାରିବା ଏ ବିଷୟରେ, ଠାକୁରଙ୍କ ବିଷୟରେ କୁହନ୍ତୁ।
ଇଏ ପୁରାତନ ବହୁତ ଦିନର ଠାକୁର, ନିଜେ ଆବିର୍ଭାବ ହୋଇଛନ୍ତି।
ଆଚ୍ଛା, ନିଜେ ଆବିର୍ଭାବ ହୋଇଛନ୍ତି।
ନିଜେ ଆବିର୍ଭାବ।
ନିଜେ ନିଜେ।
ଯାହା ବି ଭକ୍ତ ଯାହା ବି ଭକ୍ତମାନେ ଆଶା କରି ଆସିଥିବେ, ତାହା ହିଁ ନିହାତି ପୂରଣ ହେବ।
500 ବର୍ଷର ଠାକୁର। ନିହାତି ପୂର୍ଣ୍ଣ ହେଉଛି।
ଯାହା ହଉ, ଠାକୁରଙ୍କ ସେବାରେ ଆପଣ ଲାଗି ରହିଛନ୍ତି, ଏଟା ବହୁତ ଖୁସି ଲାଗିଲା। ହଉ ସାଙ୍ଗମାନେ, ଇଏ ପଞ୍ଚମେଶ୍ୱର ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଯାହା ବି ଲୋକମାନେ ମାନସିକ ରଖିଥିବେ, ଠାକୁର ନିହାତି ହିଁ ପୂରଣ କରନ୍ତି। ବହୁତ ଦୂରାନ୍ତରୁ, ଦୂର ଦୂରାନ୍ତରୁ ଲୋକ ଆସି ଏଠି ପୂଜା କରନ୍ତି। ଇଏ ବର୍ଷକୁ ଥରେ ଯାତ୍ରା ହୁଏ, ମକରକୁ ଯାତ୍ରା ହୁଏ। ଦେଖନ୍ତୁ ସାଙ୍ଗମାନେ ଭିଜୁଆଲ, ପଞ୍ଚମେଶ୍ୱର ମନ୍ଦିରର ଭିଜୁଆଲ। ସାଙ୍ଗମାନେ, ଏବେ ମୁଁ ଘରକୁ ବାହାରିଲି। ସମୟ 4ଟା ହେଇଗଲାନି। ମନ୍ଦିର ଦର୍ଶନ କରି ଏବେ ଘରୁ ମୁଁ ବାହାରିଲି। ମନ୍ଦିର ତ ସାଙ୍ଗମାନେ ମୁଁ ଦର୍ଶନ କରିନି, ମୋର ବାହାଘର ବର୍ଷେ ପୁରିନି। ବାହାରେ ମୁଁ ମନ୍ଦିର ଭିଜୁଆଲ ଆପଣଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ପଞ୍ଚମେଶ୍ୱରର ଦୃଶ୍ୟ। ଆପଣମାନେ ବି କେତେବେଳେ ଆସନ୍ତୁ ବୋଲି, ବହୁତ ମଜାମସ୍ତି ହେବ। ଏଠି ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି କେତେବେଳେ ସମୟ ଫ୍ରି କରି ଏଠି ବୁଲି ଆସନ୍ତୁ, ବାବା ନୀଳକଣ୍ଠେଶ୍ୱରକୁ ପୂଜା ପାଇପାରିବେ। ଦେଖିବା କିଏ କ'ଣ ଘରେ କରୁଛନ୍ତି, ସୁପ୍ରିୟା କ'ଣ ଘରେ କରୁଛନ୍ତି। ରୋଷେଇ ଘରେ ସେ ତ ଥିଲେ, ଦେଖିବା ରୋଷେଇ ଘରେ ସେ କ'ଣ କରୁଛନ୍ତି। ଆଉ ତ ଘରେ କେହି ନାହାନ୍ତି, ବାବା ଘରେ ରୁମ୍ରେ ଶୋଇଛନ୍ତି। ଫ୍ରେଣ୍ଡସ୍, ଆମର ସକାଳେ ତ ମୁଁ ଦେଖାଇ ଦେଇଥିଲି, ମା ପିଠଉ ଫେଣୁଥିଲେ। ଆମର ରେଡ଼ି ହେଇଯାଇଛି ପିଠାକୁ ତରକାରୀ। ସୁପ୍ରିୟା ଆମର ରୋଷେଇ କରିଦେଇଛନ୍ତି ପିଠା ତରକାରୀ।
ଯାଇଥିଲ ବାହାରକୁ ନା ଟାୟାର୍ଡ଼ ହେଇଯାଇଥିବ, ମୁଁ ବନେଇ ଦେଇଛି ପିଠା ଆଉ ତରକାରୀ। ହଉ, ଠିକ୍ ଅଛି, ଖାଇବ। ମୁଁ ଏବେ ବାଢ଼ୁଛି।
ହଉ ତାହେଲେ ଠିକ୍ ଅଛି, କେମିତି ଟେଷ୍ଟ ହେଇଛି ଖାଇକି ଦେଖିବା।
ମା ତ ଅଲରେଡ଼ି ଖାଇସାରିଲେଣି, କହିଲେ କି ଟେଷ୍ଟ ହେଇଛି। ଆଜି ମସଲାକୁ ଛେଚିକି କରିଛି। ଇଏ ହେଉଛି ମଟର ତରକାରୀ।
ହଁ, ଇଏ ମଟର। ହଉ ତାହେଲେ ଠିକ୍ ଅଛି, ଦେଇଦିଅ, ମୋତେ ଅଧିକା ଦିଅନି, ପିଠା ଗୋଟେ ଦେଇଦିଅ। ହଉ, ସୁପ୍ରିୟା ପିଠାକୁ ତରକାରୀ କରିଛନ୍ତି, କେମିତି ଦେଖିବା ଟେଷ୍ଟ ହେଇଛି। ଭଲ ଲାଗୁଛି ସବୁ, ପିଠା ତରକାରୀ ବହୁତ ଭଲ ଲାଗୁଛି। ମା ଆଜି ବେଳା ଟାଇମ୍ରେ ବିରି ଫେଣି କଲେ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଜି ରାତି ପାଇଁ ଏଇଟା ଆମର ପିଠା ତରକାରୀ। ସାଙ୍ଗମାନେ, ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାନି, ଆଉ ଭିଡ଼ିଓକୁ ମୁଁ ଆଗକୁ ନେଇପାରିବିନି। ଏଠି ମୋ ସାଙ୍ଗମାନେ ଏଣ୍ଡ କରୁଛି video. Like, share and subscribe କରିଦେବେ ମନେକି।